ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜର ଅଗଣିତ ପାଲାପ୍ରେମୀ ଦର୍ଶକମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ପାଲା କାର୍ଯ୍ୟକ୍ରମରେ ମାତୃସ୍ନେହ ଓ ମାର ମମତା ଉପରେ ଆଧାରିତ ଅତି ସୁନ୍ଦର ବିଷୟବସ୍ତୁ ଗାୟିକା ଦିଗ୍ଦର୍ଶିକା ସୁଭଦ୍ରା ନାୟକ ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତେବେ ଆସନ୍ତୁ ଦେଖିବା ବିଷୟବସ୍ତୁ ମା ପରି କିଏ ହେବ।
ନାରୀ କବି ଅପର୍ଣ୍ଣା ସୁନ୍ଦର ଭାବରେ ପଦଟିଏ କହିଦିଅନ୍ତି ଲୋ ମା, କେବଳ ଆପଣମାନଙ୍କ ପାଇଁ। ନାରୀ କବି ଅପର୍ଣ୍ଣା ସୁନ୍ଦର ଭାବରେ କହିଦେଲେ। ହେ ପୁଅ, କହିଲେ ମା ପରି କିଏ ହେବ ରେ, ମା ପରି କିଏ ହେବ, ମା ନାମ ସୁଧା, ସେ ସାକ୍ଷାତ ବସୁଧା, ମାଟି ପୂର୍ଣ୍ଣ ବିଭବରେ, ମା ପରି କିଏ, ମା ପରି କିଏ
ହେବାରେ,
ମା
ପରି କିଏ ହେବ?
ହେବ, ମା ନାମ ସୁଧା, ସାକ୍ଷାତ ବସୁଧା,
ମା ନାମ ସୁଧା, ସାକ୍ଷାତ ବସୁଧା,
ମାଟି ପୂର୍ଣ୍ଣ ବିଭବରେ, ମା
ପରି
ହେବ
ମା ପରି କିଏ ହେବାରେ, ମା ପରି କିଏ ହେବ?
ସିଏ ହଉଛି ମା ବସୁଧା ମାତା। ଯେଉଁଭଳି ଭାବରେ ବାପା ବସୁଧା ମାତା ଉପରେ ପିଲା ଯେତେ ଅଳି ଅର୍ଦ୍ଦଳି କଲେ ସୁଦ୍ଧା ମା କେବେ ଉତ୍ତର ଦିଏ ନା ମତେ କଷ୍ଟ ହଉଛି ବୋଲି। ଜନ୍ମଦାତ୍ରୀ ମା ମଧ୍ୟ ସେଇଭଳି ଲୋ ମା, ସିଏ ହଉଛି ମା। ପୁଅରେ, ମା ସଦା ସର୍ବଦା ଚିନ୍ତା କରୁଥାଏ, ମୋ ପୁଅ କି ଝିଅ ସ୍ନେହରେ ଧାଇଁ ଆସି ମତେ ଜଗଦମ୍ବା ବୋଲି କୋଉଦିନ ଡାକିବ। ଛୋଟିଆ ଛୁଆଟିଏ ଯେତେବେଳେ ମାର କୋଳରେ ଖେଳୁଥାଏ ଲୋ ମା, କଅଁଳିଆ ଶିଶୁଟିଏ ଯେତେବେଳେ ମା ପଣତ କାନି ତଳେ କୁଆ କୁଆ ରାବ ଦିଏ ଲୋ ମା, ସେତେବେଳେ ମାର ମନ ଚାହୁଁଥାଏ ମୋ ପୁଅ ହେଉ କିମ୍ବା ଝିଅ ଉଠି ମତେ ମା ବୋଲି ଡାକି ଦିଅନ୍ତା କି। ମୋ ପୁଅ ମୋର ପଦୁଟିଏ ମା ଡାକକୁ ଶୁଣି ସାରିବା ପରେ ଏ ଅନ୍ତର ଆତ୍ମା ମୋର ଆନନ୍ଦିତ ହୋଇ ପଡନ୍ତା। କାହିଁକି ଜାଣିଛୁ? ସିଏ ହଉଛି ମା। ଚିନ୍ତା କରୁଛି ମା ଜଣକ, କହିଲା କୋଉଦିନ ମୋ ପୁଅ ମତେ ଜଗଦମ୍ବା ବୋଲି ଡାକିବ, କୋଉଦିନ ମୋ ଝିଅ ମତେ ଜନନୀ ବୋଲି ସ୍ୱୀକାର କରିବ। ମା ଗର୍ଭରୁ ପିଲାଟିଏ ଜନ୍ମ ନେଇ ଆସିଲା ପରେ ସଂସାରରେ ପରିବାରରେ ତାର ଅନ୍ୟ ସମ୍ପର୍କ ମାନ ସୃଷ୍ଟି କରିଥାଏ। 10 ମାସ 10 ଦିନ ପରେ ପିଲାଟିର ଅନ୍ୟ ସମ୍ପର୍କ ମାନ ସୃଷ୍ଟି ହେଇଥାଏ। କିନ୍ତୁ ମା ଗୋଟିଏ ଏମିତି ଶବ୍ଦ, ମା ଗୋଟିଏ ଏମିତି ପଦାର୍ଥ, ପିଲାଟିର ଯେତେବେଳେ ଗର୍ଭରେ ଥାଏ ନା, ସେଇ ଦିନ ଠାରୁ ପିଲାଟି ଜାଣିଥାଏ ଇଏ ହଉଛି ମୋର ମା। ମା ଲୋ, ଯଦି ଏ ସଂସାରରେ ଶ୍ରେଷ୍ଠ କେହି ଥାଏ, ଆମ ପାଇଁ ଯଦି ଆଖିରୁ କାହାର ଲୁହ ଝରି ପଡେ ନା, ତାହେଲେ ସିଏ ହଉଛି ମା। ଆମେ ଯଦି ନ ଖାଇ ନ ପିଇ କୁଆଡେ ଚାଲି ଯାଇଛେ, ଆମ ପାଇଁ ଯଦି ଅଧିକା କିଏ ଚିନ୍ତା କରେ ନା, ତାହେଲେ ସିଏ ହଉଛି ମା। ଚିନ୍ତା କରୁଛି ସେଇ ଗର୍ଭଧାରିଣୀ ଜନ୍ମଦାତ୍ରୀ ମା ଲୋ ମା। କହିଲା ଜଗଦମ୍ବା ବୋଲି ହେ ଆଉ କେ ଡାକିବ, ଛୋଟା କେମ୍ପା ଅନ୍ଧ ମାର କ୍ଷୀର ପୂର୍ଣ୍ଣମୀର ଚାନ୍ଦ। ଦେହୁ ଝାଡ଼ି ଧୂଳି କାଖେ କୋଳ କରି। ଦେହୁ ଝାଡ଼ି ଧୂଳି କାଖେ କୋଳ କରି। ଦେହ ମୁହଁ କିଏ ଚୁମ୍ବେଲ ଜଗ।
ବୋଲେ ଆଉ କେ ଡାକିବ, ମୋ ମା ନଇବ ଯେବେଲ।
ଜଗଦମ୍ବା ବୋଲି ଆଉ କେ ଡାକିବ, ମୋ ମା
ନଇବୁ ଯେବେଲ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।